18 ବର୍ଷ ପରେ ସୂର୍ଯ୍ୟ ଓ ରାହୁ ରହିବେ ଗୋଟିଏ ଘରେ। ଗ୍ରହଙ୍କର ରାଜା ସୂର୍ଯ୍ୟଙ୍କ ସାମସାଙ୍ଗିକ ହେବେ ପାପୀ ଗ୍ରହ ରାହୁ। ତେବେ କ'ଣ ହେବ ଫଳାଫଳ? କେଉଁ ରାଶି ଉପରେ ପଡ଼ିବ ଖରାପ ପ୍ରଭାବ? କାହାର ଭାଗ୍ୟରେ ଆସିବ ବିଡ଼ମ୍ବନା? ଆଜିର ଏହି ଭିଡ଼ିଓରେ ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ଓ ଏମାନଙ୍କ ପ୍ରଭାବ ବିଷୟରେ ବିସ୍ତାର ଭାବେ ଆମେ ଆପଣଙ୍କୁ ଜଣାଇବୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁ ବିଚାରକୁ। ଆଜ୍ଞା, ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟ ଏବଂ ରାହୁ ଗ୍ରହର ବିଶେଷ ମହତ୍ତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ରରେ ଯେଉଁଠାରେ ସୂର୍ଯ୍ୟଙ୍କୁ ସବୁ ଗ୍ରହଙ୍କ ରାଜାର ମାନ ଥିବାବେଳେ, ସେହିଠାରେ ରାହୁକୁ ପାପୀ ଓ ଛାୟାଗ୍ରହ ମନାଯାଇଥାଏ। ଯେବେ ସୂର୍ଯ୍ୟ ଓ ରାହୁ ଏକାଠି ହୋଇଥାନ୍ତି, ଏହାର ଖରାପ ପ୍ରଭାବ ସବୁ ରାଶିମାନଙ୍କ ଉପରେ ପଡ଼ିବା ସହିତ ଦେଶ ଦୁନିଆ ଉପରେ ମଧ୍ୟ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେବେ ଦୁଇ ଗ୍ରହ ଏକତ୍ର ଗୋଟିଏ ରାଶିରେ ଗୋଚର କରିଥାନ୍ତି, ତେବେ ଶୁଭ ଓ ଅଶୁଭ ଦୁଇଟି ଯାକ ପ୍ରଭାବ ଦେଖିବାକୁ ମିଳିଥାଏ। ସୂର୍ଯ୍ୟ ପ୍ରତି ମାସରେ ରାଶି ପରିବର୍ତ୍ତନ କରିଥାନ୍ତି, କିନ୍ତୁ ରାହୁ ଓଲଟା ଚାଲ ଚଳାଇ 18 ମାସ ପରେ ରାଶି ପରିବର୍ତ୍ତନ କରନ୍ତି ଏବଂ ଏବେ ଜଲ୍ଦି ହିଁ ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାର୍ଚ୍ଚ 14ରେ ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ହେବାକୁ ଯାଉଛି। ଜ୍ୟୋତିଷରେ ରାହୁ ଓ ସୂର୍ଯ୍ୟଙ୍କ ସଂଯୋଗକୁ ଅଶୁଭ ମନାଯାଇଥାଏ। 14 ମାର୍ଚ୍ଚରେ ମୀନ ରାଶିରେ ସୂର୍ଯ୍ୟ ରାହୁଙ୍କ ଏହି ସଂଯୋଗ 18 ବର୍ଷ ପରେ ହେବାକୁ ଯାଉଛି। ଏହି ଦୁଇଟି ଗ୍ରହଙ୍କ ସଂଯୋଗ ଦ୍ୱାରା ଗ୍ରହଣ ଯୋଗ ନିର୍ମାଣ ହେବାକୁ ଯାଉଛି। ଏହି ଗ୍ରହଣ ଯୋଗ କିଛି ରାଶି ଉପରେ ପୁରା ଗ୍ରହଣ ହିଁ ଲଗାଇବାକୁ ଯାଉଛି। ସେଥିପାଇଁ ଏହି ଗ୍ରହଣ ଯୋଗରୁ କିଛି ରାଶିର ଜାତକକୁ ସତର୍କ ରହିବା ନିତାନ୍ତ ଆବଶ୍ୟକ। ଆସନ୍ତୁ ଜାଣିବା କ'ଣ କ'ଣ ଅଟେ ସେହି ରାଶି ଯାହାଙ୍କୁ ବହୁତ ସତର୍କ ରହିବା ଆବଶ୍ୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ଯୋଗ ସୃଷ୍ଟି ହେବା ଦ୍ୱାରା କୁମ୍ଭ ରାଶିର ଜାତକକୁ ବହୁତ ସାବଧାନ ରହିବା ଆବଶ୍ୟକ। ବାଣିଜ୍ୟ ବେପାରରେ ହାନି ଓ ଚାକିରିରେ ଅସୁବିଧା ଆସିପାରେ, କାରଣ ଏହି ଯୋଗ କୁମ୍ଭ ରାଶିଙ୍କ କୁଣ୍ଡଳୀର ଦ୍ୱାଦଶ ଭାଗରେ ସୃଷ୍ଟି ହେବ, ଯାହାଦ୍ୱାରା ଅନୈତିକ ଖର୍ଚ୍ଚ ବୃଦ୍ଧି ପାଇବ ଓ ମିଛ ଆରୋପରେ ଫସିବାର ସମ୍ଭାବନା ବହୁତ ଅଧିକ ରହିଛି। ନିଜ ନିଜ ଭିତରେ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ସମ୍ପତ୍ତି ବାଡ଼ି ମାମଲାରେ କୋର୍ଟ କଚେରୀର ସାମ୍ନା କରିବାକୁ ପଡ଼ିପାରେ ଏବଂ ମାନ ସମ୍ମାନ ହାନିର ସମ୍ଭାବନା ବହୁତ ବଢ଼ିପାରେ। ଆପଣଙ୍କ ସପ୍ତମ ଭାବର ସ୍ୱାମୀ ସୂର୍ଯ୍ୟଗ୍ରହ ଅଟନ୍ତି, ସେଥିପାଇଁ ବୈବାହିକ ଜୀବନରେ ଭୁଲ ବୁଝାମଣା ସୃଷ୍ଟି ହେବା ସହ ଗଣ୍ଡଗୋଳ ବୃଦ୍ଧି ପାଇପାରେ। ମୀନ ରାଶିର ସୃଷ୍ଟି ହୋଇଥିବା ଗ୍ରହଣ ଯୋଗ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଶୁଭ ହୋଇଥାଏ, କାରଣ ଏହି ଯୋଗ ସିଂହ ରାଶିର ଅଷ୍ଟମ ଭାବରେ ସୃଷ୍ଟି ହୋଇଥାଏ। ସେଥିପାଇଁ ଏହି ସମୟରେ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ରଖିବା ଆବଶ୍ୟକ। ଏଥିସହିତ ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ଖାସ୍ କରି ସେହି ଲୋକମାନେ ବିଶେଷ ଭାବେ ଧ୍ୟାନ ରଖିବା ନିହାତି ଆବଶ୍ୟକ। ଏହି ସମୟରେ କୌଣସି ବଡ଼ ବଡ଼ ଡିଲ୍ ନ କରିବାଟା ବହୁତ ଭଲ ହେବ। ଏଥିସହିତ କୌଣସି ନୂଆ କାମ ଆରମ୍ଭ ନ କରିବା ମଧ୍ୟ ଉଚିତ ରହିବ। ନିଜ କାର୍ଯ୍ୟଗୁଡ଼ିକରେ ବହୁତ ବାଧାବିଘ୍ନ ସୃଷ୍ଟି ହେବ ଏବଂ ଧନହାନି ହେବା ସହିତ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯିବ। କାର୍ଯ୍ୟକ୍ଷେତ୍ରରେ ସାଙ୍ଗମାନଙ୍କ ସହିତ ଯୁକ୍ତିତର୍କ ବୃଦ୍ଧି ପାଇବ। ଏହି ସମୟରେ ଜୀବନସାଥୀଙ୍କ ସହ କଳି ଝଗଡ଼ା ଲାଗି ରହିବ, ଯାହାଦ୍ୱାରା ଆପଣମାନଙ୍କ ମନ ମଧ୍ୟ ବହୁତ ଦୁଃଖୀ ରହିବ। ସେଥିପାଇଁ ଯୁକ୍ତିତର୍କରୁ ଦୂରେଇ ରହିବା ଆବଶ୍ୟକ। ତୁଳା ରାଶିର ଜାତକଙ୍କ ପାଇଁ ସୂର୍ଯ୍ୟ ଏବଂ ରାହୁଙ୍କ ସଂଯୋଗ ଅତ୍ୟନ୍ତ ଅଶୁଭ ହୋଇଥାଏ, କାରଣ ଏହି ସଂଯୋଗ ତୁଳା ରାଶିର ଷଷ୍ଠ ଭାବରେ ସୃଷ୍ଟି ହେବ। ସେଥିପାଇଁ ଏମାନଙ୍କ ସ୍ୱାସ୍ଥ୍ୟରେ ଅବନତି ଆସିବ, ଯାହାଦ୍ୱାରା ବହୁତ କ୍ଷୟକ୍ଷତିର ସମ୍ଭାବନା ବୃଦ୍ଧି ପାଇବ। ଏହି ସମୟରେ ଆସୁଥିବା ସମୟ ରୋଗ, ବାଧା, ଅସଫଳତା ଓ ଶତ୍ରୁଭୟ ବହୁତ ଅଧିକ ରହିବ। ଗ୍ରହଣ ଯୋଗ ଦ୍ୱାରା ଏହି ରାଶିର ଜାତକର ଧନହାନି ଘଟିବାର ସମ୍ଭାବନା ବହୁତ ଅଧିକ। ବାଦ ବିବାଦ ସୃଷ୍ଟି ହେବା ସହିତ କୋର୍ଟ କଚେରୀ ମାମଲାରେ ହାରିଯିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଗୁପ୍ତ ଶତ୍ରୁ ବୃଦ୍ଧି ପାଇପାରେ। ଏହି ସମୟରେ ହାର୍ଟ, କିଡ଼ନୀ ରୋଗ ଥିବା ଲୋକମାନଙ୍କୁ ବିଶେଷ ଭାବେ ସାବଧାନ ରହିବା ଆବଶ୍ୟକ। କୁହାଯାଇପାରେ କି 14 ମାର୍ଚ୍ଚ ପରେ କୁମ୍ଭ, ସିଂହ ଏବଂ ତୁଳା ରାଶିର ଜାତକଙ୍କର ଖରାପ ଦିନ ଆରମ୍ଭ ହୋଇପାରେ। ଏହି ଗ୍ରହଣ ଯୋଗର ପ୍ରକୋପରୁ ବଞ୍ଚିବା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କେତେ ଗୁଡ଼ିଏ ଉପାୟ ସବୁ ରହିଛି। ଏହି ସବୁ ଉପାୟ ଦ୍ୱାରା ଏହି ଗ୍ରହଣ ଯୋଗରୁ ରକ୍ଷା ପାଇପାରିବେ। ଏହି ତିନି ରାଶିର ଜାତକଙ୍କୁ ସୂର୍ଯ୍ୟଦେବଙ୍କ ପୂଜାର୍ଚ୍ଚନା କରିବା ନିଶ୍ଚିନ୍ତ ଆବଶ୍ୟକ। ଶିବ ମନ୍ଦିରରେ ପ୍ରତିଦିନ ଦୀପ ଜାଳିବା ସହିତ ଜଳ, ବେଲପତ୍ର ଓ ଧଳା ଫୁଲ ଦେଇ ଶିବଙ୍କର ଅଭିଷେକ କରିବା ଦ୍ୱାରା ଏହି ଗ୍ରହଣ ଯୋଗର ମାତ୍ରା ଓ ରାହୁଙ୍କର ଖରାପ ପ୍ରଭାବ କେତେ ମାତ୍ରାରେ ସମାପ୍ତ ହୋଇପାରେ। ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଆମ ଭିଡ଼ିଓକୁ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ।